ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କୋଣାର୍କରେ ଟ୍ରାଭେଲ ବଜାର। କୋଣାର୍କ ଇକୋ ରିଟ୍ରିଟ୍ଠାରେ ତିନିଦିନିଆ ଟ୍ରାଭେଲ ବଜାର ଆରମ୍ଭ ହୋଇଛି, ଯାହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶର 125 ଟୁର୍ ଅପରେଟର। ପର୍ଯ୍ୟଟନ କ୍ଷେତ୍ରର ପ୍ରଚାର ପ୍ରସାର ଉପରେ ଫୋକସ୍ ଦିଆଯିବ। ଓଡ଼ିଶା ଟ୍ରାଭେଲ ବଜାର ପର୍ଯ୍ୟଟନ କ୍ଷେତ୍ରରେ ପ୍ରମୁଖ ବାୟର ସେଲର ସମ୍ମିଳନୀ, ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଟ୍ରାଭେଲ ଏବଂ ଟୁର୍ ଅପରେଟର, ଡେଷ୍ଟିନେସନ ମ୍ୟାନେଜମେଣ୍ଟ କମ୍ପାନୀକୁ ଗୋଟିଏ ପ୍ଲାଟଫର୍ମରେ ଓଡ଼ିଶାର ପର୍ଯ୍ୟଟନକୁ ପରଖିବାର ସୁଯୋଗ ଦେବ। ଏଥିରେ ଦେଶର 18 ରାଜ୍ୟର 26 ପ୍ରମୁଖ ସହରରୁ 70 ଟୁର୍ ଅପରେଟର ଏବଂ 16 ଦେଶରୁ 55 ଟୁର୍ ଅପରେଟର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋଣାର୍କ ଇକୋ ରିଟ୍ରିଟ୍ ଭଳି ରାଜ୍ୟର ପିପିଲି, ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଭିତରକନିକା, ସାତକୋଶିଆ ଗଣ୍ଡ ଭଳି ପ୍ରମୁଖ ସ୍ଥାନଗୁଡ଼ିକୁ ପରିଚିତ କରାଇବା ଲାଗି ବାହାରର ଅଂଶୀଦାରକୁ ଭ୍ରମଣ ସୁଯୋଗ ମିଳିବ, ଯାହାକି ରାଜ୍ୟ ସରକାର ଓଡ଼ିଶାକୁ ବିଶ୍ୱସ୍ତରୀୟ ଟୁରିଜିମ୍ ହବ୍ ଭାବରେ ବିକଶିତ କରିବାର ଯୋଜନା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଓଡ଼ିଶା ଟ୍ରାଭେଲ ବଜାର ଏଇଟା ସିକ୍ସଥ ଓଡ଼ିଶା ଟ୍ରାଭେଲ ବଜାର, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ଉପକାରୀ ଜିନିଷ। ଏଥିରେ ଆରାଉଣ୍ଡ 70 ଲୋକାଲ ଟୁର୍ ଅପରେଟର୍ସ ଆଉ 30 ଇଣ୍ଟରନ୍ୟାସନାଲ ଟୁର୍ ଅପରେଟର୍ସ ଏଥିରେ ଭାଗ ନେଇଛନ୍ତି। ଆଉ ଓଡ଼ିଶାକୁ ପ୍ରମୋଟ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଥିରେ ସମସ୍ତେ ଉପକୃତ ହେବେ। ସେଲର, ବାୟର ତ ଭର୍ତ୍ତି ହେଇକିରି ଅଛନ୍ତି। ତେଣୁ ଓଡ଼ିଶାକୁ ସାରା ବିଶ୍ୱରେ ପରିଚୟ କରିବା ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ।
ନା, definitely hotel industry day by day ପ୍ରଭାବ ପକାଉଛି। ଆଗେ ଏତେ ହୋଟେଲ ନଥିଲା, ବର୍ତ୍ତମାନ ଷ୍ଟାର କାଟେଗୋରୀ ହୋଟେଲ ଆମ ଭୁବନେଶ୍ୱରକୁ ତ ଆସିଲାଣି ଆଣ୍ଡ ଥ୍ରୁ ଆଉଟ୍ ଓଡ଼ିଶା ଅଲସୋ ଆସୁଛି। ଆଣ୍ଡ ଡିଫରେଣ୍ଟ ଏରିଆରୁ ଯେଉଁ ଅଛି ପ୍ରୟାସ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର, ଯେମିତି ଅନ୍ୟ ଏରିଆରେ ବି ହୋଟେଲ ହଉ, ଲୋକ ଆସନ୍ତୁ, ବାହାରୁ ଆସନ୍ତୁ ଆଣ୍ଡ ଓଡ଼ିଶା ବୁଲିକି ଯାଆନ୍ତୁ।
It's been our endeavor always to promote Odisha to the world, and ଆମେ ବହୁତ ଖୁସି ଯେ ଗଭର୍ନମେଣ୍ଟ ଆମର ଏଇ ଯୋଉ ଗୋଟେ ପ୍ରତିଷ୍ଠା ଥିଲା ଓଡ଼ିଶା ଟ୍ରାଭେଲ ବଜାର ହଉ, ଯୋଉଠିକି ଭେଣ୍ଡର୍ସ ମାନେ, buyers, sellers, they come to Odisha to see the land in its true form and in reality. That has been fulfilled over the years in spite of COVID happening also, and it's a great opportunity.